କରେଣ୍ଟ ନାହିଁ, ଶିଳରେ ପେଶିବା। ତେଲ ଗରମ ହେଇଗଲା, ପିଆଜ ଦଉଛି। ମସଲା ମୁଁ ଗୋଟେ ଜାଗାରେ ବାଟିକି ରଖିଛି, ରସୁଣ, ଅଦା, ପିଆଜ, ଲଙ୍କା, ଜିରା। ଗାଁ ମାନଙ୍କରେ ତ ସେଇଥିପାଇଁ ଏମିତି ବଟା ଚାଲେ ଆଉ ଭାଗ ଭାଗ କରି ରଖିନି। ହଳଦୀ ଗୁଣ୍ଡ ଦେଇଛି। ସ୍ୱାଦ ଅନୁଯାୟୀ ଲୁଣ। ମାଷ୍ଟର ମସଲା। ଏଟା ଗରମ ମସଲା। ଏଟା ଚିକେନ ମସଲା। ଚିକେନ ମସଲା ମୁଁ ପକାଉଛି। 10 ମିନିଟ୍ ଢାଙ୍କି ଦେବା, ମସଲା ସିଝିଯିବ। ଦେଖିପାରୁଛନ୍ତି, କଲର୍ ହେଇଯାଇଛି, ମସଲା ବି ହେଇ ଆସିଲାଣି। ମସଲା ସିଝି ଯାଇଛି। ଏବେ ମୁଁ ମାଂସ ପକାଉଛି।
ଦେଇଦେବା। ମିଶାଇ ସାରିଲା ପରେ ଅଳ୍ପ ଜାଳ ଦେବା। ମସଲାରେ, ମାଂସରେ ମସଲା ମିଶିଗଲା। ଏବେ ଢାଙ୍କୁଣୀ ବନ୍ଦ କରିଦେଉଛି। ହଉଛି ନା? ପାଣି ବାହାରିଗଲା ଦେଖ ମାଂସରୁ। ଅଳ୍ପ ଟିକେ ଢାଙ୍କୁଣୀ ଦେଇଦେବା। ହାଲକା ମୁଁ ପାଣି ଟିକେ ଦଉଛି। ପାଣି ଦେଇଛି ମାଂସ ସିଝିବା ପାଇଁ। ମାଂସ ସିଝିଗଲାଣି। ଅଳ୍ପ ସମୟରେ କଷା ନେଇଗଲେ ହେଇଗଲା ଗୋଟେ, କାଢ଼ି ନେବା। ତରକାରୀ ହେଇଗଲା। ନମସ୍କାର।
ଦିଅ ନା, ଏତେ ନାଇଁ ଦେଖନେ। ତାକେ ବି ଗୋଟେ ଜାଗାରେ ଦିଅ ନା, ଖାଲି ଦେଖେଇବାର ଅଛି।
ଖାଉଥା ବାପା, ପଛେ ଖାଇବି।
ତରକାରୀ ବି ଦିଅ ମହି। କେମିତି ଲାଗୁଛି ଛୁଆମାନେ? ବାବୁ, ସେଇ ହାତରେ ଖାଆନ୍ତି କି?
କିଛି।